ମୁଁ ଭାବୁଛି ୟା ପରେ ଯଦି ଆପଣମାନଙ୍କର ବଢ଼ିଆ ସପୋର୍ଟ ରହିଲା, ତାହେଲେ ମୁଁ ଥାର୍ ରକ୍ସ ଗୋଟେ ଉଠେଇବି। 300K ନୁହେଁ, 30K ଯାକେ ନାଇଁ, 100K, 100K କରିଦିଅ। 100K ଦିନ ମୁଁ ଥାର୍ ରକ୍ସ ଉଠେଇବି। ନାଇଁ, 100K କରିଦିଅ। ମୁଁ 100% କହୁଛି, ଥାର୍ ରକ୍ସ ଉଠେଇବାଟା ଉଠେଇବି। ଫୁଲମାଳ ରେଡ଼ି ହେଲା ବପାରେ। ଫାଇନାଲି ଆପଣମାନଙ୍କୁ ଅପେକ୍ଷା କଲା ପରେ ଟାଇମ୍ ଆସିଗଲା। ଓକେ, ଦେବ ତ? ହଉ, ଠିକ୍। ନାଇଁ, ଠିକ୍ ଅଛି। ହଉ, ବାହାରିଲୁ ହେଲା। ୟୁଟ୍ୟୁବ ଲୋକ ତମେ ବି? ହଁ, ତାହେଲେ।
इसको चलाने नहीं आता, लेकिन कोशिश करने वालों की हार नहीं होती।
ଚଲେଇ ଶିଖିଛି।
କଣ ଭିଡ଼ିଓ, କିଛି ଅସୁବିଧା ନାହିଁ।
ଚାଲିବ ତ?
ଆଉ ଭଗବାନ ମଙ୍ଗଳ କରୁ। ଲାଲି କପଡ଼ାରେ ସେ ମାତାରାଣୀଙ୍କ ଦୁଆ ଲାଗିବ, ଭଲରେ ଯିବା ଆଇବ କରିବ, ଆମକୁ ଏମିତି ଖାଇବାକୁ ଦେଉଥିବ। ତ ମନେ ହେଲେ ଭଲ ରୁହ, ଏମିତି ଆମକୁ ଦେଉଥିବ ଖାଇବାକୁ।
ଆସୁଛୁ।
ହଉ ଧନ, ଜୟ ଜଗନ୍ନାଥ।
Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍କୁ welcome. Good morning. Thumbnail ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆମେ ଆଉ ଗୋଟେ କାର୍ ଡେଲିଭରି ନେବାକୁ ଯାଉଛୁ। ଆଉ ସେଇ କାର୍ଟା କାହାର ମୁଁ ଆଗୁଆ କହିଦେଉଛି, ସୁବିର ଗୋଟେ ଗାଡ଼ି। ଆଉ କେଉଁ ଗାଡ଼ି ସେଇଟା ମୁଁ ହାଇଡ଼୍ କରୁଛି। ସେଇଟା ଦେଖିବାକୁ ହେଲେ ଆପଣମାନଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଏବେ ଜଷ୍ଟ ରହିଥିଲୁ ବାଟରେ, ସକାଳ ହେଲାନି, 9ଟା ପାଖାପାଖି। ଆମେ ଏଇଠି ଖାଇକି ଯେଉଁ ଗୋଟେ ଜାଗାରେ ଆପଣ ଦହିବରା ଗୋଟେ ଜାଗାରେ ଗୋଟେ ଖାଉ, ସେଇଠି ଖାଇକି ଏବେ ବାହାରିବୁ ଏବେ ଜଷ୍ଟ ଭୁବନେଶ୍ୱରକୁ। ତ ଗାଡ଼ି ଆସୁଛି ଭୁବନେଶ୍ୱରରୁ, ଆମେ ଭୁବନେଶ୍ୱର ଏବେ ବାହାରିବୁ। ଆଉ ଏମାନେ ସବୁ ଅଛନ୍ତି। ଆମେ ଗୋଟେ ଦେଖିଲା ଦେଖିଲା ଲାଗୁଛି ଗୋଟେ।
ଦେଖିଦେବି, ୟୁଟ୍ୟୁବରେ ଦେଖିଦେବି।
ୟୁଟ୍ୟୁବରେ କହୁଛି କଣ କହୁ? ଶେଷ ଜୀବନ ଆଉ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଫୁଲ ନଖରା ପାଖରେ ଥିବା ମହିନ୍ଦ୍ରା ସୋରୁମ୍ରେ। ତ ଏଇଠି ଆପଣମାନଙ୍କୁ ଟିକେ ୱେଟ୍ କରେଇବି ବାସ୍, ତାପରେ ମୁଁ ଗାଡ଼ି ଦେଖେଇଦେବି, କେଉଁ ଗାଡ଼ି, କେଉଁ ମଡ଼େଲ୍, କ'ଣ ତା ଭିତର ଇଣ୍ଟେରିୟର ଫିଣ୍ଟେରିୟର ଯାହା ବି ସବୁ କିଛି ଅଛି। ଆଉ ଏଇଟା ବହୁତ ବଡ଼ ସୋରୁମ୍ଟା ଆକ୍ଚୁଆଲି, ମାନେ ସବୁ ମହିନ୍ଦ୍ରାର ଯେତେ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଏଇଠି ଅଛି। ଆମେ ଏବେ ଜଷ୍ଟ ବୁଲିକି ଦେଖି ସାରିଲୁନୁ। ଆଉ ମୁଁ ଦେଖେଇ ଦେଉଛି ଗାଡ଼ି କାହାର ହେଲା। ଗାଡ଼ି ଆଗୁଆ ମୁଁ ଏଥର ଫେସ୍ ରିଭିଲ୍ କରୁଛି। ଆଉ ଗାଡ଼ି ହେଉଛି ଫାଇନାଲି, ମାନେ ବହୁତ ଜଣଙ୍କ ଗାଡ଼ିରେ ସିଏ ଆଣିବାକୁ ଯାଇଛି ସବୁବେଳେ। ଫାଷ୍ଟ ଗୋଟେ ଗାଡ଼ି ମୋର ଆଣିଲି ଯେତେବେଳେ, ସିଏ ମୋ ଗାଡ଼ି ଆଣିବା ପାଇଁ ଯାଇଥିଲା ମୋ ବାଇକ୍ ପାଇଁ। ତାପରେ ଖିଟୁ ଯେତେବେଳେ ଆଣିଲା, ଖିଟୁ ବାଇକ୍ ପାଇଁ ଯାଇଥିଲା। ତାପରେ ବାପାଙ୍କ ବାଇକ୍ରେ ସିଏ ଯାଇଥିଲା। କାର୍ ନଡ଼ି ଯେତେବେଳେ କାର୍ ଆଣିଲା, ତା କାର୍ ଆଣିବା ପାଇଁ ଡେଲିଭରି ଯାଇଥିଲା। ଆଜି ଫାଇନାଲି ତା ଟାଇମ୍ ଆସିଯାଇଛି ଆଉ ସିଏ ଗାଡ଼ି ଆଣୁଛି। ଯିବା ପରେ ଫୁଲମାଳ ବି ଗାଡ଼ିର ଆଣିବା ପାଇଁ ଆଣା ହେଇନି। ଟିକେ ୱେଟ୍ କରନ୍ତୁ, ମୁଁ ଗାଡ଼ି ଦେଖାଉଛି। ରୁମ୍ଟା କଷ ସୋରୁମ୍ଟା ହେଇଛି। ହଉ, ଏଇଟା ଆଜି ଡେଲିଭରି ଗୋଟେ କରିଦେବୁ। ଆଜି ଦୁଇଥର ଚେକ୍ କରିକିନା ମୁଁ ଥାର୍ ରକ୍ସଟା ଆସିଲିନି। ଗୋଟେ ଆମ ଅନୁଗୁଳରେ ଦେଖାଇଥିଲା, ଆଉ ଗୋଟେ ଏଇଟା। ମୁଁ ଭାବୁଛି ୟା ପରେ ଯଦି ଆପଣମାନଙ୍କର ବଢ଼ିଆ ସପୋର୍ଟ ରହିଲା, ତାହେଲେ ମୁଁ ଥାର୍ ରକ୍ସ ଗୋଟେ ଉଠେଇବି ବୋଲି। ଯଦି 300 ସବସ୍କ୍ରାଇବ୍, 300K subscriber କରିଦେବ। ଆଉ 300 ସବସ୍କ୍ରାଇବରରେ ଥାର୍ ରକ୍ସ ଉଠେଇ ହେବନି, 300K କରିବାକୁ ପଡ଼ିବ। ତାହେଲେ ନିହାତି ମୁଁ ଉଠେଇବି। 300K ନୁହେଁ, 30K ଯାକେ ନାଇଁ, 100K, 100K କରିଦିଅ। 100K ଦିନ ମୁଁ ଥାର୍ ରକ୍ସ ଉଠେଇବି। ନାଇଁ, 100K କରିଦିଅ। ମୁଁ 100% କହୁଛି, ଥାର୍ ରକ୍ସ ଉଠେଇବାଟା ଉଠେଇବି। ତ 100K ଯାକେ ୱେଟ୍ ରହିବ ଆପଣ। ଆଜି ପାଇଁ ତ ବୋଲେରୋ ନ୍ୟୁ ନାଇଁ, ରିଭିଲ୍ କରିଦେଲି, ମୁଁ ରିଭିଲ୍ କରିଦେଲି, ବୋଲେରୋ ନ୍ୟୁ ନୁହେଁ। ତ ଏବେ ଆମେ ଯିବା ଟିକେ ଫୁଲମାଳ ତା ଗାଡ଼ି ପାଇଁ ଧରିକି ଆସିବା। କେତେ ବଡ଼ ଫୁଲମାଳଟା ଆଣିବ? 8 ଫୁଟ। ଗାଡ଼ିଟା ଯେମିତି ପୁରା ଫୁଲମାଳରେ ଗଦେଇ ଦବ। ଏଇ ଗେଣ୍ଡୁ ମାଳଟେ, ଗୋଟେ ଗେଣ୍ଡୁ ମାଳଟେ, ଗଜରା ମାଳଟେ ଆଣ, ନହେଲେ ଗୋଟେ ବଡ଼ ଫୁଲମାଳଟେ ଦେଖିକି ଆଣିବା ହବ, ଯୋଉଟା ପୁରା ଗାଡ଼ିରେ କଭର ହବ ଭଲସେ। ଭଲ ଫୁଲଟେ ଗୋଟେ ବନାଅ। ଆଉ ଏଇଠି ତ ମିଳିଗଲା। ଦେଖିବା କେମିତି ଫୁଲମାଳଟା ହେଉଛି ତିଆରି। ଫୁଲ ଦେଖିଲେ ଗୋଟେ ବଢ଼ିଆ ଲାଗୁଛି। ଏ ଦେବା ପାଇଁ ଫୁଲ ଲୋକ ପାଖରେ ନାହାନ୍ତି କେହି। ଧନୁ, ଲଭ୍ you, love you. ଧର ଖୁସି ମାଣ୍ଡୁ ତ କେବେ ଦବନି, ଆମେ ଦେଇଦଉଛୁ, ଖୁସି ହେଇଯାଅ। ଫୁଲମାଳ ରେଡ଼ି ହେଲା ବପାରେ। ଭାଇ, କେଡ଼େ ବଡ଼ ଫୁଲମାଳ ହେଇଛି। ବହୁତ ଟାଇମ୍ ଲାଗିଗଲା ଫୁଲମାଳଟା ହଉ ହଉକା ଟାଇମ୍ ଲାଗିଲା, ହେଲେ ଭଲ ଫୁଲମାଳଟା ହେଇଛି। ଯେତେବେଳେ ପକାଯିବ ଦେଖିବେ ଆପଣମାନେ। ଭାଇ, ଏମାନେ ପୁରା ଏସିରେ ପୁରା ବସି ବସି ପୁରା ଚିଲ୍ ହଉଛନ୍ତି ଏତେବେଳୁ। ଆମେ ଖରାରେ ଫୁଲମାଳ ବନେଇ ଚାଲିଛୁ ପୁରା। ଏତେବେଳୁ ଏସି ବି ବନ୍ଦ କରିନାହାନ୍ତି, ପୁରା ଚିଲ୍ରେ ଏସିରେ ବସୁଛନ୍ତି ଏତେବେଳୁ, ଆସୁନାହାନ୍ତି ବି। ବିନା ଏସିରେ ଭାଇ ରହିପାରୁନାହାନ୍ତି।
ଆମ ସାଇଡ୍ ପିଲା ନା, ଆମର ଟେମ୍ପରେଚର ଏଇନି ପୁରା ଆସି ଚିଲ୍ କରୁନା ଭାଇ, ବସିଛନ୍ତି ଯେତେବେଳେ ମାନେ ଜମାରୁ ବି ବାହାରୁନାହାନ୍ତି ଭିତରୁ। ତ ଏବେ ଆମେ ସେଟ୍ ସାଟ୍ କରୁଛୁ କି ସର୍ଟ ଯେଉଁ ନେବାର ଥିଲା, ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ସର୍ଟ ଗୋଟେ ପଡ଼ିବ ତାର ରିଲ୍ସ ପାଇଁ। ତ ଏଇଟା ସେଟଅପ୍ଟା ଏଇଟା କରୁଛୁ। ସେଇଟା ସରିଲା ପରେ ଏଠୁ ଆମେ ଗାଡ଼ି ପାଖକୁ ଯିବୁ। ଫୁଲମାଳଟା ବି ସରିଛି ଆମର। ଏଇଠିକି ଆଣ ଭାରି, ଖାଲି ଏଇଠୁ ନେଇଯିବା ସର୍ଟ, ତାପରେ ପଳେଇବା। ତା ସୋରୁମ୍ ସାମ୍ନାରୁ ଏଇଠୁ ଗୋଟେ ସର୍ଟ ନେବା, ତା ସର୍ଟ ପାଇଁ ଆଜି ପାଇଁ ତ ଇଏ ଆଜି ଆଉ ସୁଟ୍ କରିବେନି, ଇଏ ଆଜି ପାଇଁ ହିରୋ ଥିଲା। ତାଙ୍କର ଏଇ କଟା ଆକ୍ଚୁଆଲି ଏଣ୍ଟ୍ରି ନାହିଁ ନା, ଆମେ ଏ କଟାରେ ସୁଟ୍ କରିବା ପାଇଁ ଖାଲି ନେଇଯାଇଛୁ। ତ ସୁଟିଂ ଗୋଟେ ଦୁଇଟା ସରିଲା ବାହାରର, ଆଉ ବାହାର ଭିତରେ ଦୁଇ ତିନିଟା ଅଛି। ସେଇଟା ସରିଲା ପରେ ଭାଇ ଯୋଉପଟୁ ଗଲେ କଳା ହିଁ ଖାଲି ଆସୁଛି। ଭାଇ ଡେଲିଭରି ଚାଲିଛି ଆଜି ଆଉ ଜଣଙ୍କର, ଆମର ଆଉ ଟିକେ ଗଲେ ହେବ। ଆଉ ଓଭର ଟାଇମ୍ ଟିକେ ହେଇଗଲା, ସେଥିପାଇଁ ଭାବିଲୁ ଟିକେ ଖାଇ ଦେଇକି ଆଗ ଯିବା, ତାପରେ ଦେଖିବା ଗାଡ଼ି ନେବା। କ'ଣ ଖାଇବ? କ'ଣ ପଖାଳ ଖାଇବା? ପଖାଳ। ସାଧା ଦିନରେ ଖାଇବା ବହୁତ କଷ୍ଟ। ଗାଡ଼ି ନେବାରେ ଏତେ ଲେଟ୍ ହେଉଛି ଜାଣିପାରୁନି, ତାର ଶୁଭ ମୁହୂର୍ତ୍ତ ବାହାରିନି, ସେଇଥିପାଇଁ ଲେଟ୍ ହେଉଛି। ଆଉ କମ୍ ସମୟ ରହିଲା, ଆପଣମାନଙ୍କୁ ବେଶୀ ଅପେକ୍ଷା କରେଇବିନି। ଏଇନା ରେଡ଼ି ରଖି ସାରିଲେନି, ଗାଡ଼ି ଘୋଡ଼େଇ ଦିଆହେଇଛି ଖାଲି। ତ ନିଜ ଗାଡ଼ିରେ ନିଜେ କରିବୁ କି ଯାହା ତାକୁ ଦିଏ। କୁଆଡ଼େ ଗଲା ଏ ଶଳା, କୁଆଡ଼େ ଆଇଛି ଏଟାକୁ ତ ନା ସେ ଯୋଉ। ଫାଇନାଲି ଆପଣମାନଙ୍କୁ ଅପେକ୍ଷା କଲା ପରେ ଟାଇମ୍ ଆସିଗଲା। ଆଚ୍ଛା, ଟିକେ ପୂଜା କରିଦେବେ ଏବେ। ପୂଜାଟା ଟିକେ ଟିକେ ନେଇଯାଇଥା। ଏଇ ସର୍ଟଟା ନେବା କି ନା? ହଁ, ବାସ୍, ଚକରା ଟିକେ ପକେଇଦେ। ଯୋଉ ଗୋଟେ ଭୁଲ କାମ କଲ, ଭଲ କଲ। ଏଇ ଯୋଉଟା ପାର୍ଟି ପେପରଟା ଆଣିଲ, ଏଇଟା ଫଟେଇବା କଥା କି ନାହିଁ? ରଖିଦେଲ ତମେ। ଗୋଟେ ଫଟେଇଲ, ଗୋଟେ ରଖିଦେଲ, ଦିଟା ଆଉ ଜଣେ ଦେଇଥାନ୍ତେ। ମୁଡ଼ିଲେ ସଲାଇ ଆଉ। Ready, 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 congratulation. ପୁରାଟା। ଫାଇନାଲି ମୁଁ ଗାଡ଼ିଟା ଆପଣମାନଙ୍କୁ ଦେଖାଉଛି ଥରେ। ଚାଲ।
ମୋବାଇଲ ଉଠେଇ।
ଏଇଟା ଭଲ ସିଷ୍ଟମ, ସାଙ୍ଗେ ସାଙ୍ଗେ ପ୍ରିଣ୍ଟେଡ୍ କରିକି ଦେଇଦେଲେ ଆଉ ତାଙ୍କର। ଆଉ ବଢ଼ିଆ ବଢ଼ିଆ, ଏଇ ସିଷ୍ଟମଟା ଭଲ ଅଛି, ସାଙ୍ଗେ ସାଙ୍ଗେ ଦେଇଦେଲ। ଆଉ ଦୁଇ ଚାରିଟା ବାଗିନା ଦେଲ, ଆମେ ଯୋଉଟାକି ସବୁ ଧରିଥିଲୁ। ଭାଇ, ଯଦି ସର୍ଟ ଭଲ ନ ନେଇଥିବୁ ତାହେଲେ ତୋର ମୋର ବିଚାର। କାରଣ ଭାଇ ଆମ ଯେତେବେଳେ ହେଇଥିଲା, ଆମର ଯେତେବେଳେ ସମସ୍ତଙ୍କର ହେଇଥିଲା, ସୁଟ୍ କରିଥିଲା, ବଢ଼ିଆ ସେ କରିଛି। ତାର ଯଦି ବାଗେଇକିନା ନ ନେଇଥିବୁ, ସିଏ ଆମର କେତେଟା ଗାଡ଼ି ଆଣିବାର କରିଛି, ଆଉ ତାର ଯଦି ଭଲସେ ନହେଲା, ଆଉ ଦି ଚାରିଟା ଅଛି, ଖାଲି ଭିତରୁ ଯାଇକିନା ନେଇଯିବା ସେତିକି।
ସିଗ୍ନେଚର ଫିଗ୍ନେଚର କେମିତି କରିବା?
ହେରା ଖାଲି ପେପରରେ ମାରି ଗାରେଇବୁ, କିଛି ଅସୁବିଧା ନାହିଁ, ହେରା ଏଡିଟିଂ ହବ। ଲାଷ୍ଟ ବାକି ଦି ଚାରିଟା ଯେଉଁ ସର୍ଟ ଥିଲା, ସେଇ ଦି ଚାରିଟା ସର୍ଟ ଆଉ କ୍ଲିୟର କରିଦେଉଛୁ, ତାପରେ ଗାଡ଼ି ଧରି ଆମେ ଛୁ ହେଇଯିବୁ। ଏମିତି ହେଉଛି, ହଉ ଟିକେ ହାଲକା ଦେଖେଇ ଦେଉଛି। ଏମିତି ଇଣ୍ଟେରିୟରଟା ତାର ରହୁଛି, ଭିତରଟା ଏତିକି ସ୍ପେସ୍। ମୁଁ ଆଉ ଥରେ ଆର ଦେଖେଇଦେବି ଆଉ ଥରେ କେତେବେଳେ ଗଲେ। ସାଉଣ୍ଡ କ୍ଲାରିଟି କିଛି ଏମିତି ରହୁଛି।
ਤੈਨੂੰ ਸ਼ਰਾਰਤ ਸਿਖਾਵਾਂ ਜਦੋਂ।
ଖୁସି ତ? ଖୁସି ଖୁସି, ଫାଇନାଲି ଖୁସି ତ ତମେ? ତମେ ଏତେବେଳେ ଅରିଜିନାଲ ବାଲା, ତମେ ଖୁସି ହେଲ ତ? ବୁଲେଟ ଫୁଲେଟ ସମସ୍ତଙ୍କର ଆଣି ସାଇଲ, ତାପରେ ଏଥିରେ ଫେକ୍ ଫେକ୍ରେ ତମେ ଖୁସି ହଉଥିଲ। ଏବେ ସତ କୁହ, ତମେ ଖୁସି ଅଛ? ଖୁସି ଅଛ, ଠିକ ଅଛି। ଫାଇନାଲି ସମସ୍ତଙ୍କର ମାନେ ଖୁସିରେ ଖୁସି ହେଇଲା ପରେ ନିଜ ଗାଡ଼ିରେ ଫିଲ୍ଟା ତାକୁ ଖୁସି ବାଲା ହଉଛି, ଅରିଜିନାଲ ଖୁସିଟା ଏଇଟା ଜଣା ପଡୁଛି। ହେଲା, ସେଠିକି ଆଉ ଥରେ ଭିଡ଼ିଓରେ କେତେବେଳେ କହିବ, ଆଉ ଟିକେ ଯାଉ, ତାକୁ ଟିକେ ଭଲସେ କଥା ହେବା। ଭାଇ, ଟାଇମ୍ ମିଳୁନି କିଛି କରିବା ପାଇଁ। ହେଲା, ତ ଚାଲ ପୁଣି ଭିତର ଯିବା। ଫାଇନାଲି ନିଜର ଆମର କାର ଗୋଟେ ନିଜର ଫୋର୍ ହ୍ୱିଲର ଆଇଲା ଭଳିଆ ଫିଲ୍ ହେଉଛି ଏବେ। ନିଜର ଫୋର୍ ହ୍ୱିଲର ଫିଲ୍ ହେଉଛି ଆମକୁ, ଫିଲ୍ ହେଉଛି। ଭାଇ, ଚଲେଇକି ତମକୁ ଫିଲ୍ କେମିତି ହେଉଛି? ଭଲ ଲାଗୁଛି ତ?
ଆଚ୍ଛା ଲାଗିଛି।
ଆଚ୍ଛା, ତୁ ଆଚ୍ଛା ଲାଗିଛି। ଏଥର ତମ ପିଲାଙ୍କ ପାଇଁ ହେଇଗଲା ଗୋଟେ ଗାଡ଼ି, ଯିବ ବଢ଼ିଆ ସେ ଆରାମସେ। ମୁଁ ଆଉ ଥରେ ଲୁକ୍ଟା ଚେକ୍ କରିଦେଉଛି ଗାଡ଼ିର, ଦେଖନ୍ତୁ ତ। ଭାଇ ବହୁତ ଖୁସି ସିଏ, ତା ମାନେ ପୁରା ଲାଇଫରେ ସମସ୍ତଙ୍କ ଖୁସିରେ ଖୁସି ହେବା ପିଲା ଆଜି ତା ନିଜର ପର୍ସନାଲି କିଛି ଗୋଟେ କଲା। ପୁଣି ମାନେ ଗୋଟେ ବହୁତ ସ୍ୱପ୍ନ ଦେଖିଥିଲା ମାନେ ଏଇ ଗାଡ଼ି ପାଇଁ। ସିଏ ଆକ୍ଚୁଆଲି ଏମ୍ଟି ଆମେ ଥରେ ଦେଖିକି ଯାଇଥିଲୁ ଏମ୍ଟି ଆଣିବା ପାଇଁ। ହେଲେ ମାନେ ଆମେ ବହୁତ ଛୋଟ ଭାବୁ, ଭଗବାନ ବହୁତ ବଡ଼ ଭାବନ୍ତି। ଆଜି ଦେଖ, ଏମ୍ଟି ଦୁଇ ଚକିଆ ଭାବିଥିଲା, ହେଲେ ଯାହା ବି ଯେମିତି ବି ହଉ, ଯେଉଁ ଗାଡ଼ି ବି ହଉ, ସେ ଗୋଟେ ଚାରି ଚକିଆ କିଣିଲା। ତ ଭଗବାନ ସଦାବେଳେ ଟିକେ ବଡ଼ ଭାବିଥାନ୍ତି, ଆମେ ଛୋଟ ଭାବିଥାଉ। ଆଉ ଟିକେ ସବୁ ନୂଆ ନୂଆ ଲାଗୁଛି ତ। ଆଜି ନୂଆ ଗାଡ଼ି ଆଣିଛନ୍ତି ତ ଟିକେ ସେଇଠୁ ଖୁସି ଖୁସି ହେଇଯାଉଛନ୍ତି। ମିଠା ତ କିଣି ପାଇଲୁ ନା ଆଉ।
ଏତେ ଖୁସି ହେଲା, ମିଠା କାଇଁ ଆମ ପାଇଁ?
ମିଠା ଦବା। ଆଉ ଦେଖ, ଏଇଠି ହେଲାନି ଭାଇ। ଭାଇ ମିଠା ମିଠା କହିଲେ ଭାଇଙ୍କ ପାଇଁ ମିଠା। ଯାଅ ଭାଇ, ନିଅ, ଏସ୍ କର ଭାଇ। ଏଇ ଆଜି ଗୋଟେ ଜିନିଷ ଏମିତି ଆକ୍ଚୁଆଲି ତୁ ମିଠା ପ୍ୟାକେଟଟା ଗାଡ଼ିରେ ରଖିଦେଇଥିବୁ ହେଲା, ଯିଏ ମାଗିବ ମିଠା ଧରେ।
ପାଟି ଅର୍ଡର କରିଥିଲି, ମୁଁ ଯାଅ।
ମିଠା ବାଣ୍ଟି ଦବ ତ?
ହଁ, ମୁଁ ସେ ଭୁଲ ବାପା।
ହଉ। ହଉ ଠିକ, ନାଇଁ ନାଇଁ ନାଇଁ, ଠିକ ଅଛି। ହଉ, ବାହାରିଲୁ ହେଲା।
ୟୁଟ୍ୟୁବ ଲୋକ।
ୟୁଟ୍ୟୁବ ଲୋକ ତମେ ବି? ହଁ।
ମୁଁ ନିଆଳି।
ତାହେଲେ ହେଇନି।
ମାଷ୍ଟର।
ହଁ।
ଆଉ?
ତାହେଲେ ତମ ଭାଇ ତମେ ଆଇଲ ଆରେ ଆମ ୟୁଟ୍ୟୁବ ଲୋକ ଆମ ସହିତ ଚାଲ, ଚାଲ, ଗାଡ଼ି ଆଗକୁ ବଡ଼, ଗାଡ଼ି ଆଗକୁ ବଡ଼।
ତମେ ଥରେ ମୋ ଆଗରେ ମୋ ଆଗକୁ ଥରେ ଚାଲ, ଆମ ନିଆଳି ଯିବା, ମୁଁ ଟୋଟାଲ ରିଲ୍ସ କରେଇ।
କଣ କହୁଛ?
ହଁ, ମୋ
ସୋସିଆଲ ମିଡିଆ ଲୋକ ଆମକୁ ଭେଟ ହେଇଗଲେ। ହଉ, ଆସୁଛୁ।
ଆଉ ମୁଁ ବାଇଟ୍ ଦେବି।
ହଁ।
ଭଲ ସବୁ।
ଆଉ ଜଣେ ଦେଖା ହେଇଗଲେ, ଆଶୀର୍ବାଦ ଦେବ ଆକରୁ ଟିକେ ନେଇଯା ନା। ଆଙ୍କୁ ଦେଲେ ଫାଇଦା ଅଛି ଆଜି। ସିଏ ପୁରା ଆଶୀର୍ବାଦଟା ଜେନୁଇନ ଆଶୀର୍ବାଦ ଟିକେ।
କାହା ନାଁରେ ଆଇଛି?
ତା ନାଁରେ ଆସିଛି।
ତା ନାଁ କ'ଣ?
ସୁବ୍ରତ।
ଏମିତି ଦିଅନି, ଚାଉଳ ଆଣିବାକୁ ଦିଅ। ଭଗବାନ କୋଉ ବାଟେ ଦେବ ହିଜଡ଼ା ମଣିଷ। ସୁବ୍ରତ।
ହଁ। ସୁବ୍ରତ ସାହୁ।
ଯେମିତି କହିବି ସେମିତି ରଖିବ। କଣ ଭିଡ଼ିଓ, କିଛି ଅସୁବିଧା ନାହିଁ।
ଚଳିବ ତ?
ଆଉ ଭଗବାନ ମଙ୍ଗଳ କରୁ। ଲାଲି କପଡ଼ାରେ ଅରୁଆ ଚାଉଳ 7ଟା, ସିନ୍ଦୁର 3 ଥର ଲଗେଇବ, ହଳଦୀ ଗୁଣ୍ଡ ଟିକେ ପକେଇବ, ମୁର୍ଗୀ ମା ବୋଲି 3ଟା ଗଣ୍ଠି ପକେଇବ, ହ୍ୟାଣ୍ଡେଲରେ ବାନ୍ଧିବ। ନିଶ୍ଚୟ ମାତାରାଣୀଙ୍କ ଦୁଆ ଲାଗିବ, ଭଲରେ ଯିବା ଆଇବ କରିବ, ଆମକୁ ଏମିତି ଖାଇବାକୁ ଦେଉଥିବ।
ନିହାତି ନିହାତି, ମୁଣ୍ଡ ଆଶୀର୍ବାଦ ଦେଇଦିଅ ଟିକେ ତାକୁ, ବଢେଇ ଦିଅ, ହାତ ବଢେଇକିନା ଦେଇଦିଅ।
ତ ମନେ ହେଲେ ଭଲ ରୁହ, ଏମିତି ଆମକୁ ଦେଉଥିବ ଖାଇବାକୁ।
ମତେ ଟିକେ ଭଲସେ ଦିଅ, ମୋର ଭିଡ଼ିଓ।
ଜୟ ଜଗନ୍ନାଥ। 5 ଟଙ୍କା, 5 ଟଙ୍କା ମନେ କର।
ଦିଅ ତାଙ୍କୁ, ଦିଅ ଯା।
ହଁ, ଭିଡ଼ିଓ କର, ତାଇ ପଇସା ଦଉଛି।
ହଁ, ଦିଅ ଦିଅ ଦିଅ, ହଁ।
ହଉ, 5 ଟଙ୍କା।
ତାଙ୍କୁ ବି ଆଶୀର୍ବାଦ ଦେଇଦିଅ। ଆସୁଛୁ।
ହଉ ଧନ, ଜୟ ଜଗନ୍ନାଥ।
ଚାଲ ଚାଲ, ଜର ଗୋଟେ ଆଉ ଗୋଟେ ଭଲ ଜିନିଷଟା ହେଇଗଲା। ଭାଇ, କେତେ କୁଆଡ଼େ ପଇସା ଯାଉଛି ସତରେ। ମାନେ ଜେନୁଇନଲି ଯୋଉମାନଙ୍କର ପୁରା ପିଓରଲି ଯୋଉମାନେ ତମର ସିଏ ରିଲେଟିଭ ନୁହନ୍ତି, କିଛି ନୁହନ୍ତି, ସେମାନେ ତମକୁ ଯେତେବେଳେ ଦିଅନ୍ତି ନା ଆଶୀର୍ବାଦଟା, ତ ଜେନୁଇନଲି ଆଶୀର୍ବାଦ ଥାଏ। ତ ମୁଁ ତ ଭାଇ ମାନେ ଏଇ ସବୁ ଜିନିଷକୁ, ଆଉ ତାଙ୍କର ଆଶୀର୍ବାଦଟା ବହୁତ ପାୱାରଫୁଲ୍ ଥାଏ ହେଲା, ଯୋଉମାନେ ଦିଲରୁ ଦିଅନ୍ତି। ଆଉ ଛାଡ଼, ତାକୁ ଆଶୀର୍ବାଦ ମିଳିଗଲା, ତା ଗାଡ଼ି ଭଲସେ ଚାଲୁ ଭାଇ। ଆଉ ଆମକୁ ତ ଆଶୀର୍ବାଦ ଆମକୁ ନ ମାଗିକି ମିଳିଯାଉଛି। ଆମର ଆମ ଲାଇଫଟା ଖାଲି ଉବଡ଼ ଖାବଡ଼ ଟିକେ ଚାଲିଛି, ହେଲେ ଆମେ ବି ସେଟ୍ ହେଇଯିବୁ ଗୋଟେ ଦିନ, ତାଙ୍କର ଆଶୀର୍ବାଦ ଅଛି। ଏବେ ଲାଗୁଛି ଆକ୍ଚୁଆଲି ନିଜ ନିଜ ବାଲା ଫିଲ୍, ମାନେ ପୁରା ମଜା ଲାଗୁଛି ଏବେ।
ମଜା ଲାଗୁଛି।
ମଜା ଲାଗୁଛି।
ମଜା ମାନେ କେସେ?
ମଜା ମାନେ କେତେ?
सबसे अलग पहचान की।
ଆମେ ନୂଆ ଡ୍ରାଇଭର ଜଣକୁ ଆଣିଲୁ, ଭାଇ ଜଣେ।
ଡ୍ରାଇଭର।
ଡ୍ରାଇଭିଂ ଯିଏ କରେ ସିଏ ଡ୍ରାଇଭର। ତମେ ଡ୍ରାଇଭର କି? ତମେ ଗାଡ଼ିଟା ଟେଷ୍ଟ ଡ୍ରାଇଭ ପାଇଁ ଦିଆହେଲା, କେମିତି ଲାଗୁଛି ଦେଖିବା ପାଇଁ।
ଗଲେ ମାନେ ଘଚ ଘାଚ କରି ଚଲେଇ।
ଗଛ ଗାଛ ହିଁ ଚଲ, ଗଛ ଗାଛ ଚଲେଇ ପାରିବ, କିଛି ଅସୁବିଧା ନାହିଁ। ବୋପା, ସତରେ ଦାବି ଦେଲ ତ।
ଏଟା ଭାଙ୍ଗିକି ଦେଇଦିଅ।
ଦେଇ, ଆମେ ତ ଖାଇବାନି, ସେମାନଙ୍କୁ ଦେଇଦେ, ଭାଙ୍ଗି ଦେଇକିନା ଦେଇଦେ। ଡ୍ରୋନ୍ ସଟ୍ ନିଆ ହବ ଏବେ ପିକ୍ଚରଟା। ହଁ, କଡ଼େ ମା ବୁଢ଼ୀ ଠାକୁରାଣୀ କଡ଼େ ଆଉ ପୂଜା ହବ ବୋଲି ସେ ଗୋଟେ ଭିଡ଼ିଓରେ ଆମେ ଯେମିତି କହିଥିଲୁ, କାଲି ଆମେ ଯିବୁ ମା ବୁଢ଼ୀ ଠାକୁରାଣୀ ଗୋଟେ ପୂଜା କରି। ଆଉ ଆମ 100 କରନ୍ତୁ ଯେ ଆମ ଭିଡ଼ିଓଟା ଆମ ଥାର୍ଡ ଆଇବ।
हाय रे।
ଲୁଚି।
इसको चलाने नहीं आता, लेकिन कोशिश करने वालों की हार नहीं होती।
हाँ, ये कोशिश करने वालों की हार नहीं होती।
हाँ? ଏ ବାଳ ଧକ୍କେ ହେଲାନି ଫାଷ୍ଟ ଇଏ କଣ ଗାଡି ଚଲାଉଛେ?
ହବ ତ ଆଉ।
କହିଲା ମୁଁ ଗାଡି ଚଲେଇକିନି ଉଡେଇ ଦେବି।
ତାକୁ ଫେରେ ରହିବ।
ରହିଯିବନି ଟିକେ ଖାଲି ଆଉ।
ତୁ ଆଗକୁ ନେନି, ନୂଆ ଗାଡ଼ି ସେ।
ଇ ଶଳା।
ଗାଡ଼ି।
ଚଲେଇ ଶିଖିଛି।
ଏ ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେଲେ। ଚଲେଇ ଶିଖିନି, ଓହ୍ଲେଇ ଦେଲେ।
ମୁଁ ଚଲେଇବି ନାହିଁ, ମୋର ଜାଗା ଅଲଗା ଅଛି, ତାର ଜାଗା ଅଛି।
ଚଲେଇ ଶିଖିଲାନି ସେ, ଦେଖ, ଓହ୍ଲେଇ ଦେଇନି, ସାଇଡରେ ବସେଇ ଦେଲେ। କହୁଛି ମୁଁ ଚଲେଇ ଜାଣିଛି।
ଗାଡ଼ି ରିଭର୍ସ ଜଲ୍ଦି ଆଉ ଆମେ ତରବର ହଉଛୁ ନା।
ପହଞ୍ଚିବା ନା ନାଇଁ ରେ?
ବର୍ଷ।
ଲଗା ଏଟା ମୋ ତରଫରୁ ତା ପାଇଁ ଗୋଟେ, ତା ଗାଡ଼ି ପାଇଁ ଗିଫ୍ଟ ଗୋଟେ ଏଟା। ସେ ଲଗେଇବ, ବାସ୍ନା ସୁଗନ୍ଧିତ ହବ। ଦେଖ, ଏଟା ଚେକ୍ କର, କେମିତି ବାସ୍ନା ହଉଛି, ଭଲ ଲାଗୁଛି ତ? ରେଡି ରେଡି, ଚାଲ ଚାଲ। ଏମିତିକି ଆମେ ଗୋଟେ ଭିଡ଼ିଓରେ କହିଥିଲୁ ଏଠି ଜଣେ ନନାକୁ କି ସେକେଣ୍ଡ ଥର ଆସିଲେ ତା ନିଜ ଗାଡ଼ି ପୂଜା କରିବ ଆଉ ବୁଢ଼ୀ ଠାକୁରାଣୀ କଡ଼େ, ଆଉ ସେମିତି ହିଁ ହେଇଛି। ନନା ନାହାନ୍ତି, ନନା ନାହାନ୍ତି କି ଦୋକାନୀ ଭାଇ ବି ନାହାନ୍ତି ଆମର।
ପୁଷ୍ପେ ବହୁ ପୁଷ୍ପେ ପୁଷ୍ପେ।